Joseph the forerunner. Joseph ଥିଲେ କିଏ? ଏକ ଆଗୁଆ ବ୍ୟକ୍ତି, ଯିଏକି ଆଗରେ ଥିଲେ। Is a type of Christ. ଆସନ୍ତୁ, ଗୋଟେ ମିନିଟ୍ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପବିତ୍ର ଆତ୍ମା, ତୁମେ କଥା ନ କହିଲେ ଆମେ କିଛି କରିପାରିବା ନାହିଁ। ତୁମେ କଥା କହିଥାଅ, ଆମେ ଶୁଣିଥାଉ। ଆମକୁ ଶୁଣିବା ପାଇଁ କର୍ଣ୍ଣ ମୁକ୍ତ କର। ଉତ୍ତମ ଭୂମିରେ ବୀଜ ପଡ଼ିଲେ ତାହା 100 ଗୁଣ, 60 ଗୁଣ ଓ 30 ଗୁଣ ଫଳ ଫଳିବ। ସେ ଉତ୍ତମ ଭୂମିରେ ସେ ବୀଜ ଅର୍ଥାତ୍ ବାକ୍ୟ ପଡ଼ିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା। ପରମେଶ୍ୱରଙ୍କ ସ୍ତୁତି ଆରାଧନା ହଉ। ଆଦି ପୁସ୍ତକ ତାର 37 ପର୍ବ 2 ପଦ ଏବଂ 3 ପଦ ପଢ଼ିବା, କଣ ଲେଖା ଅଛି। Genesis chapter 37, verse 22 and 3.
ଆଉ ରୁବେନ ସେମାନଙ୍କ ହସ୍ତରୁ ତାକୁ ରକ୍ଷା କରି ପିତା ନିକଟକୁ ଫେରି ପଠାଇବା ମାନସରେ ସେମାନଙ୍କୁ କହିଲା, ତୁମ୍ଭେମାନେ ରକ୍ତପାତ କର ନାହିଁ, ପ୍ରାନ୍ତରର ଏହି ଗର୍ତ୍ତ ମଧ୍ୟରେ ତାକୁ ପକାଇ ଦିଅ, ମାତ୍ର ତାହା ପ୍ରତି ହାତ ଉଠାଅ ନାହିଁ।
ସେହି ସମୟରେ ଯାକୁବ ଆପଣା ପିତାର ପ୍ରବାସ ସ୍ଥାନ କିଣାନ ଦେଶରେ ବାସ କରୁଥିଲେ। ଯାକୁବଙ୍କର ବୃତ୍ତାନ୍ତ ଏହି। ଯୋସେଫ 17 ବର୍ଷ ବୟସ ସମୟରେ ଆପଣାର ଭ୍ରାତୃଗଣ ସହିତ ପଶୁପଲ ଚରାଉଥିଲେ। ସେ ଆପଣା ପିତୃଭାର୍ଯ୍ୟା ବିଲହା ଓ ସିଲାର ପୁତ୍ରମାନଙ୍କର ସଙ୍ଗୀ ବାଳକ ଥିଲା। ପୁଣି ଯୋସେଫ ସେହି ଭାଇମାନଙ୍କର କୁବ୍ୟବହାର ବାର୍ତ୍ତା ପିତାଙ୍କ ନିକଟକୁ ଆଣୁଥିଲା। ସେଇ ଯୋସେଫ ଇସ୍ରାଏଲର ବୃଦ୍ଧାବସ୍ଥାରେ ସନ୍ତାନ ହେବା ସକାଶୁ ଇସ୍ରାଏଲ ଅର୍ଥାତ୍ ଯାକୁବ ସମସ୍ତ ପୁତ୍ରଠାରୁ ତାକୁ ଅଧିକ ସ୍ନେହ କଲା ଆଉ ତାକୁ ନାନା ବର୍ଣ୍ଣର ଏକ ଅଙ୍ଗରଖା ପ୍ରସ୍ତୁତ କରି ଦେଇଥିଲେ। ନାନା ବର୍ଣ୍ଣର ଏକ ଅଙ୍ଗରଖା ପ୍ରସ୍ତୁତ କରିକି ଦେଇଥିଲେ। ଓକେ, ଆଜିର ବାକ୍ୟ ହେଉଛି ଯୋସେଫ ଦ ଫୋରରନର, ଯିଏକି ଆଗୁଆ ଥିଲେ। ଯେମିତି ଯୋହନ କହିଲେ, ମୁଁ ଯୀଶୁଙ୍କ ଆଗରୁ ମୁଁ ଆସିଛି, କିନ୍ତୁ ସେ ମୋ ଆଗରୁ ଥିଲେ। ମୁଁ ହଉଛି କଣ ପଥ ପ୍ରସ୍ତୁତ କରିବା ପାଇଁ ତାଙ୍କର ଆସିଛି। ଆଉ ଏଇ ଯୋସେଫଙ୍କ ଜୀବନରେ ଆଜି ଚାରି ପାଞ୍ଚଟା କଥା ନମ୍ବର କହିବି। Number 1, fellowship with the Lord the Father. ତାଙ୍କର ଗୋଟେ ପିତାଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ଦେଖନ୍ତୁ। ଭାଇମାନଙ୍କର କଣ ବି କଥାବାର୍ତ୍ତା, ଚିନ୍ତାଧାରା, ତାଙ୍କର ଉଦ୍ଦେଶ୍ୟ କଣ, ଏସବୁ ନେଇକି ସେ ପିତାଙ୍କ ନିକଟରେ କହୁଥିଲେ ଏବଂ ପିତା ମଧ୍ୟ ଅର୍ଥାତ୍ ଯାକୁବ ସବୁ ପୁଅମାନଙ୍କଠାରୁ ଅଧିକ ସ୍ନେହ କରି ନାନା ବର୍ଣ୍ଣର ଏକ ଅଙ୍ଗରଖା ପ୍ରସ୍ତୁତ କରି ଦେଇଥିଲେ। ଆଜିର ସନ୍ଧ୍ୟାରେ ମୋର ପ୍ରଶ୍ନ, do you have the fellowship with the Lord, your Father, your God? And what type of fellowship you have? କି ପ୍ରକାର ସହଭାଗିତା ଅଛି? ତମ ପିତା କଣ ତମକୁ ଅଧିକା ପ୍ରେମ କରୁଛନ୍ତି? ଆଉ ତୁମେ କଣ ପିତାଙ୍କୁ ଅଧିକ ପ୍ରେମ କରୁଛ? Hallelujah. Praise the Lord. ତୁମେ କି ଅଧିକ ତମ ପିତାକୁ ପ୍ରେମ କରୁଛ? ଆମେନ୍। Thank you, Jesus. ଏବଂ ପିତାଙ୍କ ନିକଟକୁ ସମ୍ବାଦ ଆଣିଦେଲେ। He bring the message to his father. ପିତାଙ୍କର ସମ୍ବାଦ ଆପଣ ପାଇବା କଥା ଏବଂ ଆପଣଙ୍କ ସମ୍ବାଦ ମଧ୍ୟ ପିତା ଜାଣିବା ଦରକାର। Fellowship. Praise the Lord. Hallelujah. Hallelujah. Thank you, Jesus. बोलो जय मिलकर जय, बोलो जय यीशु की जय, बोलो जय मिलकर जय, बोलो जय यीशु की जय, बोलो जय जय जय, बोलो जय जय जय, बोलो जय मिलकर जय, बोलो जय यीशु की जय, बोलो जय मिलकर जय, बोलो जय यीशु की जय, बोलो जय जय जय, बोलो जय जय जय। तेरी कुदरत की यही शान, खुद ही दाता खुद ही।
Important part in your life. ପିତାଙ୍କ ସହିତ ସହଭାଗିତା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନରେ। କାରଣ ଯାକୁବଙ୍କର 12 ପୁଅ ମଧ୍ୟରେ ଯୋସେଫ ଥିଲା ସବୁଠୁ ପ୍ରେମିକ, ସ୍ନେହୀ, ଅତି ନିକଟରେ ପିତାଙ୍କର। ସେଥିପାଇଁ ସେ ତାକୁ ଗୋଟେ ରଙ୍ଗରଙ୍ଗିଆ ବସ୍ତ୍ର ପିନ୍ଧିବା ପାଇଁ ଦେଇଥିଲେ। Amen. We have the fellowship with God. Yes, ଆମର ସମସ୍ତଙ୍କର ପ୍ରଭୁଙ୍କ ସହିତ ସହଭାଗିତା ଅଛି, କିନ୍ତୁ କିପରି ଅଛି? ଆମେ ଈଶ୍ୱରଙ୍କ ହାତରେ କିପରି ଅଛୁ ଆଜି? ଜଣେ ବ୍ୟକ୍ତି ଗୋଟେ ଚଢ଼େଇକୁ ଆଣିକି ହାତ ରଖିଲେ, ସମସ୍ତେ ଦେଖୁଥାନ୍ତି, ସେ ଚଢ଼େଇଟାକୁ ଚିପିକି ଧରିଥାନ୍ତି। ତାପରେ ସେ କହିଲେ, ଦେଖନ୍ତୁ, ଏଇ ଚଢ଼େଇଟାକୁ ଚିପିକି ଧରିଛି, ଛାଟି ପିଟି ହେଉଛି ସେ ଛାଡ଼ିବା ପାଇଁ। ହଁ, ଠିକ କଥା, କିନ୍ତୁ ଯଦି ମୁଁ ଜୋରରେ ଚିପିଦେବି ସେ ମରିଯିବ, ଯଦି ମୁଁ ପୁରା ଛାଡ଼ିଦେବି ସେ ଉଡ଼ିଯିବ। ସେଥିପାଇଁ ମୁଁ ଯେତିକି କଣ୍ଟ୍ରୋଲ ତାକୁ ରଖିବା କଥା ତାକୁ ରଖିଛି। ମୁଁ କ'ଣ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ହାତରେ ଆପଣ ଯେତେବେଳେ ପଡ଼ିଯିବେ, ସେ ଯେତିକି ରଖିବା କଥା ବାରି ଠିକ ଏକଦମ ଏକ୍ଜାକ୍ଟଲି ସେ ତୁମକୁ ଧରିକି ରଖିବେ। ଯେତେବେଳେ ଆପଣ ମୁଭ୍ କରିପାରିବେ, ଖାଇପାରିବେ, ଆନନ୍ଦ କରିପାରିବେ। ଆମେ ଛାଟି ପିଟି ହେଉଛୁ ପ୍ରଭୁ ପାଇଁ, ଆମକୁ ଛାଡ଼ିଦିଅ, ଆମେ ଉଡ଼ିଯିବା ଆମେ। ନା ନା ନା, ଆମେ ପ୍ରଭୁଙ୍କ ହାତରେ ଅଛୁ। Joseph was in the hand of God and God is with Joseph. ପିତାଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ଥିଲା। Forget about Jacob. Now think about the Lord Jesus. ଈଶ୍ୱରଙ୍କ ସହିତ ଆମର ସମ୍ପର୍କ କିପରି ଅଛି? ଦ୍ୱିତୀୟ ବିଷୟ ହେଉଛି focus. Focus, F for focus on the Lord. 37 ପର୍ବ 12 ପଦରେ କ'ଣ ଲେଖା ଅଛି ପଢ଼ନ୍ତୁ।
ତଦନନ୍ତର ତାହାର ଭ୍ରାତୃଗଣ ପିତାର ପଶୁପଲ ଚରାଇବା ପାଇଁ ଶିଖିମକୁ ଗଲା ଉତ୍ତାରେ ଇସ୍ରାଏଲ ଯୋସେଫକୁ କହିଲେ, ତୁମର ଭ୍ରାତୃଗଣ କି ଶିଖିମରେ ପଶୁପଲ ଚରାଉନାହାନ୍ତି?
ଇସ୍ରାଏଲ ଯୋସେଫକୁ କହୁଛନ୍ତି,
ଆସ, ମୁଁ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଇବି।
ପଠାଇବି।
ତହିଁରେ ସେ କହିଲା, ଦେଖନ୍ତୁ, ମୁଁ ଉପସ୍ଥିତ।
Yes, sir. ଦେଖନ୍ତୁ, ମୁଁ ଉପସ୍ଥିତ। Focus on the Lord. ଈଶ୍ୱରଙ୍କର ଉପରେ ଆପଣଙ୍କ ଦୃଷ୍ଟି କେନ୍ଦ୍ରୀଭୂତ ହେବା ଦରକାର। ସେ କ'ଣ କହୁଛନ୍ତି? I should carry out the command of my Jesus, my Father. ଯେତେବେଳେ ଯାକୁବ ଅର୍ଥାତ୍ ଇସ୍ରାଏଲ କହୁଛନ୍ତି, ତୁମେ ଭାଇମାନଙ୍କ ପାଖକୁ ଯାଅ ଶିଖିମ, ମୁଁ ଉପସ୍ଥିତ ଅଛି। ଆମେନ୍, ହାଲେଲୁୟା। ଈଶ୍ୱରଙ୍କ ତଳେ ତଳେ ଦେଇଗଲେ ଧନ୍ୟବାଦ ଦେବା। Focus on the Lord. ଈଶ୍ୱରଙ୍କ ଉପରେ ଆମର ଦୃଷ୍ଟି କିପରି ଅଛି? ଆମେ ତାଙ୍କର ଆଦେଶକୁ କିପରି ମାନୁଛୁ? Hallelujah. Oh, Jesus, what a wonderful God we are. He is same unchanging Jesus. There is no change. Yesterday, today and forever, Jesus. Same Jesus. ଯୋସେଫଙ୍କର ଦୃଷ୍ଟି ଦେଖନ୍ତୁ, ପିତାଙ୍କର ଆଜ୍ଞାକୁ ପାଳନ କରିବା ହିଁ ତାଙ୍କର କର୍ତ୍ତବ୍ୟ ଥିଲା। ଭାଇମାନେ ସେଠି ମାରିଦେବେ, ବିକିଦେବେ, ଖାତରେ ପକେଇବେ, ସେସବୁ ତାଙ୍କର ଚିନ୍ତା ନଥିଲା। ଆଜି ଆମର ଦୃଷ୍ଟି ପ୍ରଭୁଙ୍କ ଉପରେ ରହିବା ଦରକାର। Focus on the Lord Jesus. Focus on your Father. Focus on Holy Spirit. मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ। आराधना करूँ मैं पूरे
दिल से मैं तुझे
दूंगा संपूर्ण
जीवन के
12 ପଦର ଶେଷ ଅଂଶରେ ଯୋସେଫ କହୁଛନ୍ତି, ମୁଁ ଉପସ୍ଥିତ। Focus on the Lord. ଈଶ୍ୱରଙ୍କ ଆଡ଼େ ଆପଣଙ୍କ ଦୃଷ୍ଟି ରହୁ। ମନୁଷ୍ୟ ସାହାଯ୍ୟ ବୃଥା, ସଦାପ୍ରଭୁଙ୍କ ଦ୍ୱାରା ଆମେ ବୀରର କାମ କରିବା। ଆମେନ୍, ହାଲେଲୁୟା। ଦ୍ୱିତୀୟ ବିଷୟ ହେଉଛି ଫରଗିଭନେସ୍, କ୍ଷମା। ଯେଉଁମାନେ ଆଗୁଆ ଜୀବନ କାଟନ୍ତି, ଆତ୍ମିକ ଜୀବନ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ତୃତୀୟ ଷ୍ଟେପ୍ ହେଉଛି ଫରଗିଭନେସ୍, କ୍ଷମା। 45 ପର୍ବ, ଆଦି ପୁସ୍ତକ 45 ପର୍ବ 3 ପଦ 4 ପଦ ଲେଖାଯାଏ ସେ ବିଷୟରେ।
ଯୋସେଫ ଆପଣା ଭାଇମାନଙ୍କୁ କହିଲେ,
ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ମୁଁ ଯୋସେଫ।
ମୁଁ ଯୋସେଫ। ମୋ ପିତା କି ଆଜି ଯାଏ ବଞ୍ଚି ଅଛନ୍ତି? ଏଥିରେ ତାଙ୍କର ଭାଇମାନେ ତାଙ୍କ ସାକ୍ଷାତରୁ ଉଦ୍ବିଗ୍ନ ହେବାରୁ କିଛି ଉତ୍ତର ଦେଇପାରିଲେ ନାହିଁ। ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ କହିଲେ, ବିନୟ କରୁଅଛି, ମୋ ପାଖକୁ ଆସ। ତହିଁରେ ସେମାନେ ପାଖକୁ ଯାଆନ୍ତି। ସେ କହିଲେ, ମୁଁ ତୁମ୍ଭମାନଙ୍କର ଭାଇ ଯୋସେଫ, ଯାହାକୁ ତୁମ୍ଭେମାନେ ମିଶରଗାମୀ ଲୋକମାନଙ୍କୁ ବିକ୍ରୟ କରିଥିଲ।
ମୁଁ ତୁମର ଭାଇ ଯୋସେଫ, ଯାହାକୁ ତୁମେ ବିକ୍ରୟ କରିଦେଇଥିଲ। ଫରଗିଭନେସ୍, କ୍ଷମା ଦେବା ଗୋଟେ ଆତ୍ମିକ ଜୀବନ, ଏକ ଆଗୁଆ ଜୀବନ, ଆଗ ଧାଡ଼ିର ଜୀବନ। ଆତ୍ମିକ ଜୀବନରେ, ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ କ୍ଷମା ଦେବାଟା ଦରକାର। ଯୀଶୁ କ୍ଷମା ଦେଲେ, କହିଲେ, ପ୍ରଭୁ ପିତା, ଏମାନେ କ'ଣ କରୁଛନ୍ତି ମାନେ ଜାଣନ୍ତି, କ୍ଷମା କର। ସ୍ତିଫାନ ମଧ୍ୟ ସେଇ ପ୍ରାର୍ଥନା କରିଥିଲେ, କ୍ଷମା କର। Forgiveness is a quality of forerunner. ଆମେ କ୍ଷମା ଦେଇପାରୁଛୁ କି ପ୍ରଭୁଙ୍କ ନିକଟରେ, ପିତାଙ୍କ ନିକଟରେ? It's very wonderful and interesting subject. Forgive yourself. Forgive others. କେତେ ଜଣଙ୍କୁ ଶୁଣିଏ ପ୍ରାର୍ଥନା କରିବା ସମୟରେ ଆମେ ବେଶୀ ସମୟ, ପ୍ରଭୁ, ମୋର ପାପୀ, ମୁଁ ପାପୀ, ମୋତେ କ୍ଷମା କର। ପ୍ରଭୁ ତ ଆମକୁ କ୍ଷମା କରିଦେଇଛନ୍ତି, but we have not received yet. Forgiveness is a quality of Jesus and also Joseph. ତାର ଭାଇମାନେ ତା ପ୍ରତି ଯାହା ବ୍ୟବହାର କରୁଥିଲେ, ଆମେ ଯଦି ସେ ସ୍ଥାନରେ ଥାନ୍ତୁ, ବାନ୍ଧିକି ତାଙ୍କୁ ରଖିଥାନ୍ତୁ, କାରାଗାରରେ ନିକ୍ଷେପ୍ତ କରିଥାନ୍ତୁ, ମାରି ଦେଇଥାନ୍ତୁ। As a man, human being, Joseph ସେଟା କରିନଥିଲେ। Forgiveness is the third quality of the forerunner. Number four is the fear of the Lord. 39, ଆଦି ପୁସ୍ତକ 39 ପର୍ବ 9 ପଦ ଟିକେ। Fear of the Lord is the beginning of knowledge.
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ।
ଏହି ଗୃହରେ ମୋ ଠାରୁ କେହି ବଡ଼ ନୁହେଁ।
ତୁମ୍ଭେ ତାଙ୍କର ଭାର୍ଯ୍ୟା।
ତୁମ୍ଭେ ତାଙ୍କର ଭାର୍ଯ୍ୟା।
ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏତେ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
Fear of the Lord. ପରମେଶ୍ୱରଙ୍କ ଦୃଷ୍ଟିରେ ଏତେ ବଡ଼ ପାପ ମୁଁ କଣ କରିପାରିବି? ଖାଲି ପଢ଼ିଦେବାଟା ସହଜ, କିନ୍ତୁ ଏଇଟା ଆମ ଜୀବନରେ କାର୍ଯ୍ୟକାରୀ ହଉ। Fear of the Lord is the beginning of knowledge. ଜ୍ଞାନର ଆରମ୍ଭ ହୋଇଥାଏ। ଆତ୍ମିକ ଜ୍ଞାନ, ଜାଗତିକ ଜ୍ଞାନରେ ପରିପୂର୍ଣ୍ଣ ହେବା ପାଇଁ we need the fear of the Lord. ଈଶ୍ୱରଙ୍କ ଭୟ କେତେ ଅଛି ମୋ ପାଖରେ? ଜଣେ ଭାଇ ମୋତେ କହୁଥିଲେ, ସ୍ପିରିଚୁଆଲ ଲାଇଫ, ଆତ୍ମିକ ଜୀବନଟା ମଣ୍ଡଳୀ ମଧ୍ୟରେ ଗଣନା କରାଯାଏନି। ଏଇଟା ଆମ ଡେ ଟୁ ଡେ ଜୀବନରେ କେତେ ଆମେ କାଟି ପାରୁଛୁ, ସେଇଟା ହେଉଛି ଆମର, that's our percentage of spiritual life. ଆତ୍ମିକ ଜୀବନର ମାପକାଠି ହେଉଛି ପ୍ରତ୍ୟେକ ଜୀବନର ଦୈନନ୍ଦିନ ଜୀବନର ଯାତ୍ରା। ଚର୍ଚ୍ଚରେ ତ ବସିଲେ ମୁଁ ଭଲ କଥା କହିବି, ଖରାପ କଥା କହିପାରିବି? ଭଲ ଭାଷାରେ କଥା କହିବି। ମଣ୍ଡଳୀରେ ବସିଲେ ଭଲ କଥା କହିବି, କିନ୍ତୁ ବାହାର ଗଲା ପରେ ମୋର ଚିନ୍ତାଧାରା କିପରି, ମୋର କଥା କିପରି? ମୋର ଆତ୍ମିକ ଜୀବନର ମାପକାଠି ହେଉଛି ମୋର ଦୈନନ୍ଦିନ ଜୀବନର ଯାତ୍ରା ପଥ। ହାଲେଲୁୟା। ତାହା ହିଁ ଆମକୁ ପ୍ରଭୁଙ୍କ ନିକଟରେ ପରୀକ୍ଷା ସିଦ୍ଧ ଦେଖେଇବ। ଅଗ୍ନି ମଧ୍ୟ ଦେଇ ଯିବା ବେଳେ କାହାର କାର୍ଯ୍ୟ ସୁନା, ରୂପା, ବହୁମୂଲ୍ୟ ପଥର ହବ, ପୁଣି କାହାର କାହାର କାର୍ଯ୍ୟ ଛଣ, ଘାସ, କାଠ ପରି ହବ, ପୋଡ଼ିଯିବ। But everybody has to pass through the fire.
ଅଗ୍ନି ମଧ୍ୟ ଦେଇ ଯିବାକୁ ପଡ଼ିବ ସମସ୍ତଙ୍କୁ। Fear of the Lord is the beginning of knowledge, and it must continue in everyday life, day to day life. ଜଣେ ଭଦ୍ର ବ୍ୟକ୍ତି ଗୋଟେ ଚଢ଼େଇ ଦେଖିଲେ। ସେ ଚଢ଼େଇ ନାଁ ଅଛି କଣ ଜାଣିଛନ୍ତି? କାଠ ହଣା ଚଢ଼େଇ। ଜାଣିଛନ୍ତି ତା କାମ ହଉଛି କଣ? ତାକୁ ପଚାରିଲେ, ତୁ କଣ କରୁଛୁ? ନା, ମୁଁ ଖାଇସାରିଲିଣି। ଅବିକା କଣ କରିବୁ? ନା, ମୋର ଦୈନନ୍ଦିନ କାମ ମୁଁ କରିବି। କଣ କରିବୁ? ଗଲା, ଗୋଟେ ଗଛରେ କାଠକୁ ଧରିକି ଖୁମ୍ବିଲା। କାଠ ହଣା ଚଢ଼େଇ, କାଠ ହଣେ ସେ। ଘଣ୍ଟାଏ ପରେ ଆସି ଦେଖିଲେ ସେ ସେଇଠି ଚଲେଇଛି, ଠୁକ୍ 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 ଠୁକ୍। ଆତ୍ମିକ ଜୀବନରେ ଆମକୁ କାର୍ଯ୍ୟରତ ରହିବାକୁ ପଡ଼ିବ with the fear of the Lord. Paul କହିଲେ, ମୁଁ ମନା କରୁନି, ତମେ ଜଗତରୁ ଛାଡ଼ିକି ପଳାଅ, ଜଗତ ଭିତରେ ରୁହ। ସମୁଦ୍ର ଭିତରେ ମାଛ, କିନ୍ତୁ ରାନ୍ଧିଲା ବେଳେ ଲୁଣ ପକେଇବାକୁ ପଡୁଛି। ଲବଣତ୍ୱ ରକ୍ଷା କର। ଲବଣ ସ୍ୱାଦବିହୀନ ହେଲେ ପାଦରେ ଜଣାଯାଏ। ଲବଣ ଉତ୍ତମ, good. Salt is good. Fear of the Lord is the beginning of knowledge. ଶେଷ କଥା କହି ଶେଷ କରିବି। Filled with the Holy Spirit of the Lord. 41 ପର୍ବ 38 ପଦ ଲେଖାଯାଏ।
ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ପାଇପାରିବା?
Praise the Lord.
ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛି।
ଏହାଙ୍କଠାରେ ପରମେଶ୍ୱର ଆତ୍ମା। In whom the Spirit of the Lord rest upon. ଯାହାଙ୍କ ଉପରେ ଆତ୍ମା ଅଧିଷ୍ଠାନ କରୁ, ଯାହାଙ୍କ ଉପରେ ଈଶ୍ୱର ଆତ୍ମା ଅଛି, ଏ ପ୍ରକାର ପୁରୁଷ ଆମେ ପାଇପାରିବା? He is the forerunner. Forerunner. ଏକ ଆଗୁଆ ବ୍ୟକ୍ତିର ଜୀବନରେ ପଞ୍ଚମ ପାଦ ହେଉଛି filled with the Holy Spirit. ଆତ୍ମାରେ ପୂର୍ଣ୍ଣ ଜୀବନ କାଟିବା ଦରକାର। ପବିତ୍ର ଆତ୍ମାଙ୍କ ଉପସ୍ଥିତି ବରାବର। Every time you should have that spirit filled life. ଆତ୍ମିକ ଜୀବନ, ଆତ୍ମିକ ପୂର୍ଣ୍ଣ ଜୀବନ କାଟନ୍ତୁ, ଆତ୍ମାରେ ପୂର୍ଣ୍ଣ ଜୀବନ କାଟନ୍ତୁ। Amen. God's people say, Amen. Fellowship with the Lord, focus on the Lord, forgiveness, fear of the Lord, and filled with the Holy Spirit. ପାଞ୍ଚଟା ଗୁଣ ଫୋରରନର। ସେଥିପାଇଁ ଆଗରୁ ଆରମ୍ଭ କରିଥିଲି, 5 ମାସରେ ପଞ୍ଚମାଂଶ ଗ୍ରହଣ କରନ୍ତୁ। ଯୋସେଫ କହିଲେ, ଫାରୋ ରାଜା ମହାଶୟ, ଆପଣ ଗୋଟେ କାମ କରନ୍ତୁ, ଭୟଙ୍କର ଦୁର୍ଭିକ୍ଷ ଆସିବା ପାଇଁ ଯାଉଛି। ସୁଭିକ୍ଷ ସମୟରେ ଆପଣ ପାଞ୍ଚମାଂଶ ଗ୍ରହଣ କରନ୍ତୁ। Collect the fifth portion. ପାଞ୍ଚମାଂଶ ଗ୍ରହଣ କରନ୍ତୁ ଏବଂ ତାକୁ ସୁରକ୍ଷିତ କରନ୍ତୁ। ଆମେନ୍, ଆମେନ୍। ଆସନ୍ତୁ, ଆମେ ସମସ୍ତେ ନିଜକୁ ସମର୍ପିତ କରିବା ଗୋଟେ ମିନିଟ୍। ଆଜି ପବିତ୍ର ଆତ୍ମା ଯାହା କରିବା ପାଇଁ ଯାଉଛନ୍ତି, ଶୁଣିଛୁ ଆମେ, ଚଢ଼େଇ ପରି ଆମେ କାଠ ହାଣିବାକୁ ପଡ଼ିବ। Every day you have to collect the woods. ସେଦିନ ସେଇ ସାରିଫତର ବିଧବା କଣ କରୁଥିଲା ନା କାଠ ସାଉଁଟୁଥିଲା। That is everyday work. ସେଇଟା ଥିଲା ତାର ସବୁଦିନିଆ କାର୍ଯ୍ୟ। She is collecting woods every day, every day, every day, every day, day by day, towards the holy land. Spirit filled people must filled with Holy Spirit every day, every day, every day. ପ୍ରତ୍ୟେକ ଦିନ ଆତ୍ମାରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। You have to check up yourself. ଆମକୁ ନିଜକୁ ପରଖିବାକୁ ପଡ଼ିବ, ପରୀକ୍ଷାକୁ ପଡ଼ିବ। ଆମେ ପ୍ରଭୁ, ଆମେ ତୁମ ଠାରେ ଠିକ ଅଛୁ ତ? ପାଞ୍ଚଟା ଗୁଣ ଆଜି ମୁଁ କହିଲି। ଫୋରରନର, ଯେଉଁମାନେ ଆଗୁଆ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ପାଞ୍ଚଟା ଷ୍ଟେପରେ ଚାଲନ୍ତୁ। ଈଶ୍ୱରଙ୍କ ସହିତ ସହଭାଗିତା, ଫେଲୋସିପ୍ ୱିଥ୍ the Lord. ଦ୍ୱିତୀୟ ବିଷୟ କହିଲି, ଫୋକସ୍ ଅନ୍ the Lord, ଈଶ୍ୱରଙ୍କ ଉପରେ ଆପଣ ଦୃଷ୍ଟି ରଖୁ। ତୃତୀୟ ବିଷୟ କହିଲି, ଆପଣମାନେ ଯଥେଚେଷ୍ଟା କ୍ଷମା ଦିଅନ୍ତୁ, forgiveness. Then number 4 quality I say fear of the Lord. ଏବଂ ଶେଷ କଥା କହୁଛି, ଫିଲ୍ଡ ୱିଥ୍ ହୋଲି ସ୍ପିରିଟ୍। ଚେଷ୍ଟା କରନ୍ତୁ, ଆଉ ସମୟ ନାହିଁ। ଆତ୍ମା ପାଆନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ସେ ସ୍ଥାନ କମ୍ପି ଉଠିଲା। That place was shaken when they are filled with Holy When they are filled with the Holy Spirit, that place was shaken. ମୁଁ ଚାହୁଁଛି ଆଜି ପ୍ରତ୍ୟେକ ପରିବାରର ଭୂମି କମ୍ପି ଉଠୁ। ଯୋଉ ସ୍ଥାନରେ ବସିଛନ୍ତି, ତା କମ୍ପି ଉଠିବା ଦରକାର। You are filled with Holy Spirit. Let the place shake. ସ୍ଥାନ କମ୍ପି ଉଠୁ। ଆମେ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ କରୁଛି। ଆମେନ୍, ଆମେନ୍, ଆମେନ୍।